ନମସ୍କାର। ଆଚାର୍ଯ୍ୟ ଚାଣକ୍ୟ, ଯାହାଙ୍କୁ ଆମେ ବିଷ୍ଣୁଗୁପ୍ତ ଏବଂ କୌଟିଲ୍ୟଙ୍କ ନାମରେ ବି ଜାଣିଛନ୍ତି। ଆଚାର୍ଯ୍ୟ ଚାଣକ୍ୟ ଇଣ୍ଡିଆର ଜଣେ greatest strategist, philosopher, economist and teacher ଭାବରେ ମଧ୍ୟ ବେଶ ସୁପରିଚିତ ଥିଲେ। ଆଜି ଆମେ ଚାଣକ୍ୟଙ୍କର କିଛି ନୀତି ଉପରେ କଥା ହେବା, ଯାହା ଗୋଟେ ସୁଖୀ ଆଉ ସକ୍ସେସ୍ ଲାଇଫ ପାଇଁ ଅନେକ ଲେସନ ଦିଏ। ଚାଣକ୍ୟ ନୀତି ଅରିଜିନାଲି ସଂସ୍କୃତ ଭାଷାରେ ହିଁ ଲେଖାଯାଇଥିଲା। ପରେ ଏହାର ଅନେକ ଭାଷାରେ ଟ୍ରାନ୍ସଲେଟ କରାଯାଇଛି, ଯାହା ଆମକୁ ନୀତିଦିନ ଜୀବନରେ କଣ କରିବା ଉଚିତ, କଣ କରିବା ଉଚିତ ନୁହେଁ, ଅନେକ ଶିକ୍ଷା ଦିଏ। ଆଚାର୍ଯ୍ୟ ଚାଣକ୍ୟ ତାଙ୍କର ପଲିଟିକାଲ ୱିଜଡମ, ଲଙ୍ଗ ଟର୍ମ ଭାବରେ ଚିନ୍ତା କରିବାର ability, manipulation and diplomatic skill ପାଇଁ ସେ ବେଶ ସୁପରିଚିତ ଥିଲେ। ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କର ମୌର୍ଯ୍ୟ ଏମ୍ପାୟାର ଚାଣକ୍ୟଙ୍କର ସହାୟତାରେ ହିଁ ବହୁତ ପ୍ରୋଗ୍ରେସ କରିଥିଲା। ଚାଣକ୍ୟ ନୀତିଙ୍କୁ ଅଛି ବୋଥ ପର୍ସନାଲ ଆଣ୍ଡ ପ୍ରଫେସନାଲ ଲାଇଫକୁ ମ୍ୟାନେଜ କରିବା ପାଇଁ ଆଜି ମ୍ୟାନେଜମେଣ୍ଟ ଷ୍ଟଡି ନାମରେ ମଧ୍ୟ ପଢ଼ାଯାଉଛି। Lesson 1: Education is the best friend. ଜଣେ ଏଜୁକେଟେଡ ପର୍ସନ ପ୍ରତ୍ୟେକ ଜାଗାରେ ସମ୍ମାନ ମିଳେ। ଶିକ୍ଷା ସାମ୍ନାରେ ଯୌବନତା ଆଉ ସୁନ୍ଦରତା ମଧ୍ୟ ଫିକା ଲାଗେ। ଜଣେ ମଣିଷ ଫିଜିକାଲି ତାକତବର ନ ହୋଇପାରେ, ଦେଖିବାକୁ ସୁନ୍ଦର ନ ହୋଇପାରେ, ଲୁକ୍ସ ଆଭରେଜ କିମ୍ବା ତାଠାରୁ ମଧ୍ୟ କମ ହୋଇପାରେ, ତା ପାଖରେ କାଫି ସାରା ମନି ନଥାଇପାରେ, still if he is educated, ତାକୁ ପ୍ରତ୍ୟେକ ଜାଗାରେ ଜଣେ ୱାଇଜ ପର୍ସନ ଭାବରେ ରେସ୍ପେକ୍ଟ କରାଯାଏ, ସମ୍ମାନ ଦିଆଯାଏ। ଜଣେ ଧନୀ ବ୍ୟକ୍ତି ସମୟ ସହିତ ତାଙ୍କର ଧନ, ଯୌବନ ଲୁଜ୍ କରିପାରନ୍ତି। ଲଭ୍, ଆଫେକ୍ସନ, ରିଲେସନସିପ ସମୟ ସହିତ ଫେଡ୍ ଆଉଟ୍ ହୋଇପାରେ, କିନ୍ତୁ ଶିକ୍ଷା ଆଉ ଜ୍ଞାନ ପ୍ରତ୍ୟେକ କଣ୍ଡିସନରେ ଜଣେ ମଣିଷ ସହିତ ରହେ, never leave. Lesson number 2: ଆମେ ଅନ୍ୟମାନଙ୍କ ଭୁଲରୁ ଶିଖିବା ଉଚିତ। ଆମ ପାଖରେ ଏତେ ଲମ୍ବା ସମୟ ନାହିଁ, ଏତେ ଲମ୍ବା ଜୀବନ ନାହିଁ। ପ୍ରତ୍ୟେକ ଶିକ୍ଷା ଆମେ ଆମ ଭୁଲରୁ ଶିଖିବା। ତ ଆମ ଚାରିପାଖର ଲୋକମାନଙ୍କୁ, ଚାରିପାଖର ପରିବେଶ ଆମେ ଅବଜର୍ଭ କରିବା ଦରକାର ଆଉ ସେମାନଙ୍କର ଭୁଲରୁ ଆମେ ମଧ୍ୟ ଶିକ୍ଷା ନେବା ଦରକାର।